ବାରିପଦାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ବିଜେଡି କର୍ମୀଙ୍କ ଗୁଣ୍ଡାରାଜ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳା ପତାକା ପ୍ରଦର୍ଶନ ବେଳେ ବିଜେପି ଏବଂ ଜେଏମ୍ଏମ୍ କର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଧସେଇ ପଶିଲେ ବିଜେପିର ମହିଳା କର୍ମୀ। ମମିତା ହତ୍ୟା ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ ଏତଲା ଦେବାକୁ ଆସିଥିବା ବେଳେ ହଙ୍ଗାମା। ସେପଟେ ଭବାନୀପାଟଣାରେ ମନ୍ତ୍ରୀଙ୍କ ଘର ଉପରେ କଂଗ୍ରେସ କର୍ମୀଙ୍କ ଅଣ୍ଡାମାଡ଼। ଗୋବିନ୍ଦର ସହଯୋଗୀ ରାଧେର ଘରୁ ମିଳିଲା ଗୋଟିଏ ମୋବାଇଲ ଏବଂ ତିନି ହଳ ମହିଳା ଡ୍ରେସ୍। ମମିତାଙ୍କର ହୋଇଥିବା ସନ୍ଦେହ। ରାଧେର ସ୍ତ୍ରୀ କହିଲେ, ମୋ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦିଆଯାଇଛି। ଥାନା ଆଗରେ ପରିବାର ଧାରଣା। ମମିତା ମେହେର ହତ୍ୟା ମାମଲାରେ ଗୋବିନ୍ଦ ସାହୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍। ମର୍ଡର ସ୍ଥାନ ଏବଂ ମହାଲିଙ୍ଗ ଷ୍ଟାଡିୟମରେ ଅପରାଧର ଡେମୋ ପ୍ରଦର୍ଶନ। କେମିତି ପୋଡ଼ିଲା, କେମିତି ପୋତିଲା, ଡିଆଇଜି ଏବଂ ଏସ୍ପିଙ୍କ ଉପସ୍ଥିତିରେ ଦେଖାଇଲା ଅଭିଯୁକ୍ତ। କଂଗ୍ରେସ ଛାଡ଼ିଲେ ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଦଳର ଜନସେବାର ସୁଯୋଗ ନଥିବା ଉଲ୍ଲେଖ। ତାରା କହିଲେ, କୌଣସି ପ୍ରଭାବ ପଡ଼ିବନି। ଜିଲ୍ଲା ସଭାପତି କହିଲେ, ନିଲମ୍ବିତ ହୋଇଥାନ୍ତେ, ତା ଆଗରୁ ଇସ୍ତଫା ଦେଲେ। ଏବଂ ଏଥର ପଞ୍ଚାୟତ ନିର୍ବାଚନରେ ହେବ ସେଣ୍ଟ୍ରାଲ କାଉଣ୍ଟିଂ। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। ବ୍ଲକ ସ୍ତରର ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ ବାଲାଟ ବକ୍ସ। ଖୁବ୍ ଶୀଘ୍ର ଭୋଟର ଲିଷ୍ଟ ପାଇଁ ଗାଇଡଲାଇନ୍।